ଆଶା କରୁଛି ଆପଣମାନେ ଭଲରେ ଥିବେ। ବାଲୁଗାଁ ତ ଆମର ଆଜି କିଛି କାମ ନଥିଲା। ମୋ ସାନ ଭାଇଟାର, ରାଜା ହେଲେ ପିଲାଟା, ତା ପାଇଁ ନମ୍ବର ପ୍ଲେଟ୍ ନେବା ପାଇଁ ଆସିଥିଲୁ। କ'ଣ ପାଇଁ ନା ତା ନମ୍ବର ପ୍ଲେଟ୍ 10 ଦିନ ହେଇଗଲାଣି, ଗାଡ଼ି ଆଣିଥିଲା ବି ତା ନମ୍ବର ପ୍ଲେଟ୍ ଆସିନଥିଲା। 2-3 ଘଣ୍ଟା ଟାଇମ୍ ଲାଗିବ ବୋଲି କହିଲେ। ଆମେ ଲେକିନ୍ ବାଲୁଗାଁ ମାର୍କେଟରେ ବୁଲିଲୁ। ଲାଷ୍ଟକୁ ଆମେ ଚିଲିକା ଲେକ୍ ବୁଲିବୁ ବି। ଆପଣମାନଙ୍କୁ ଦେଖେଇବି ଚିଲିକା ଲେକ୍ କେମିତି କ'ଣ, ଡଙ୍ଗା କେମିତି ସେଇଟା ବି ଦେଖିବାକୁ ଚାହିଁବି। ଆଉ ମାଛ ମାର୍କେଟ ଲୋକମାନେ କହୁଛନ୍ତି, ସେ ମାଛ ମାର୍କେଟ ବି ଆପଣମାନଙ୍କୁ ଦେଖେଇବି, ମାଛ ମାର୍କେଟ କେମିତି କ'ଣ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଫିସର ମ୍ୟାନ୍ ଯେଉଁ ମାଛ ଧରିବା ପାଇଁ ଲୋକ ଯାଉଛନ୍ତି, କେମିତି କ'ଣ ମାଛ ଧରୁଛନ୍ତି, ବୋର୍ଡ଼ ମାନେ କେମିତି ଲଗେଇଛନ୍ତି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଆମର ବାଲୁଗାଁର ଚିଲିକା କୂଳ। ଏଇଟା ଆମର ବାଲୁଗାଁର ଚିଲିକା କୂଳ। ଦେଖନ୍ତୁ, ଯେଉଁ ମାଛ ଧରିବାକୁ ଲୋକମାନେ ରାତି ହଉ କି ଦିନ ହଉ, ଯେଉଁ ଲୋକମାନେ ଯାଉଛନ୍ତି, ଦେଖନ୍ତୁ ଲୋକମାନେ କେମିତି ସେଠି ମାଛ ଧରିବା ପାଇଁ ବି ରେଡ଼ି ହେଇଗଲେଣି। ସବୁ ଲୋକମାନେ ନିଜ ନିଜ ଡଙ୍ଗାମାନଙ୍କୁ ଆସିଲେଣି ଏବେ ଯିବା ପାଇଁ। ମୁଁ ତ କାଳିଜାଇ କେବେ ଯାଇନି, କାଳିଜାଇ ଯିବା ପାଇଁ ଚେଷ୍ଟା କରିବି। ଏଇ ଜଲ୍ଦି ଏ ମାସ ଭିତରେ ଯିବା ପାଇଁ ଚେଷ୍ଟା କରିବି। ଏ ଡଙ୍ଗା ମନରେ କାଳିଜାଇ ଲୋକମାନେ ଯାଉଛନ୍ତି। ମୁଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଆପଣମାନେ ଯଦି ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ। ମୁଁ ଏଇ ମାସ ଭିତରେ ଯିବି କାଳିଜାଇ। ଆମ ରାଜା ଏଠି କୋଳି କିଣିଲା। ରାଜା, କ'ଣ କିଣୁଛୁ? କୋଳି। ଆଜି କିନ୍ତୁ କୋଳି ଖାଇବାକୁ ତୋର ଆଶା ହେଲା। ଆମେ ଏବେ ରାଜାର ମୋର କୋଳି କିଣିଲୁ, ମସ୍ତ ଲାଗୁଛି। ଆପଣମାନେ ଯେବେ ବି ବାଲୁଗାଁ ଆସିବ ବୁଲିବା ପାଇଁ ଚିଲିକା ଲେକ୍କୁ, କାଳିଜାଇ ଲୋକମାନେ ଏଇ ଦିନ ହିଁ ମିଳୁଛି କି? ତୁ କେତେ ଥର ଏଇ ଖାଇଲୁଣୁ କୋଳି? ମୋତେ ତ ବଢ଼ିଆ ଟେଷ୍ଟ ଲାଗୁଛି, ନମ୍ବର ୱାନ୍ ଲାଗୁଛି। ଭାଇ, ଏବେ ତମେ କୁଆ ଯିବ?
କାଳିଜାଇ।
ଏବେ ଲୋକକୁ ନେଇକି ଯିବ?
ଲୋକକୁ ନେଇକି ଯିବୁ।
କେତେଟା ବେଳକୁ ଯିବ, କେତେଟାକୁ ଆସିବ?
ଏବେ 2:30 ହେଲା, 5:30 ଆସି ପହଞ୍ଚିବୁ।
5:30 ବେଳକୁ। ଗୋଟେ ଗୋଟେ ଲୋକ ପିଛା କେତେ ନେଉଛ?
160 ଟଙ୍କା।
160 ଟଙ୍କା। ଆପଣଙ୍କୁ କେତେ ମିଳୁଛି?
ଆମକୁ ନା, ମାଲିକକୁ ମିଳୁଛି 1400 ଟଙ୍କା। ଲାଇଫ୍ ବୟ, ଲାଇଫ୍ ଇନ୍ସୁରାନ୍ସ ପାଇଁ 200 ଟଙ୍କା କାଟୁଛନ୍ତି।
ହଉ, ଆପଣଙ୍କୁ କେତେ ଟଙ୍କା କ'ଣ ଦେଉଛି?
ଆମ ଗୋଟେ ଟ୍ରିପ୍ରେ 200 ଟଙ୍କା, 400 ଟଙ୍କା ମିଳିବ।
ହଉ। ଏବେ ଯିବ, 5:30 ବେଳକୁ ଆସିବ। କେତେ ଲୋକ ନେଇକି ଯିବ ଏବେ?
10 ଜଣ।
10 ଜଣ। ସବୁ ଲୋକ ଆଉଛନ୍ତି ନା?
ସବୁ ଲୋକ ଆସୁଛନ୍ତି।
ଏବେ ଭାଇ ଏବେ ଲୋକ ଚଢ଼ଉଛନ୍ତି ଲୋକମାନଙ୍କୁ। ଆମେ ନା ଏବେ ଗଲେ 2:30କୁ ଯିବେ, 5:30 ଭିତରେ ଆସିବେ। ତ 10 ଲୋକ ଯିବେ। ଲାଇଫ୍ ଜ୍ୟାକେଟ୍ ସବୁ ନିହାତି ପିନ୍ଧିବା ଦରକାର। କାଳିଜାଇ ଯାଉଛନ୍ତି ହେଲେ ଯିଏ ବି ଆସୁଛ, ଲାଇଫ୍ ଜ୍ୟାକେଟ୍ ନିହାତି ପିନ୍ଧିବ। କ'ଣ ନା ରିସ୍କ କେବେ ବି ନେବନି। କ'ଣ ନା କେତେବେଳେ କେମିତି ବି ଡଙ୍ଗା ବି ବୁଡ଼ୁଛି, ସେଇଟା ଡର ବି ରହୁଛି। ଆପଣମାନେ ଯେବେ ବି ଆସିବ, ଲାଇଫ୍ ଜ୍ୟାକେଟ୍ ଡଙ୍ଗା ବାଲା ନଦେଲେ ବି ତମେ ଜବରଦସ୍ତି ମାଗିବ, ନଦେଲେ ଡଙ୍ଗାରେ ବସିବନି। ଯାଉଛୁ। ରାଜା ସ୍କୁଟି ଷ୍ଟାର୍ଟ କଲା, ଯିବ ବୋଲି। ଏବେ ନମ୍ବର ପ୍ଲେଟ୍ଟା ଲଗେଇଲା। ଆଗ ଗାଡ଼ି ନମ୍ବର ପ୍ଲେଟ୍ଟା ଲାଗିନି, ଡିକିରେ ଅଛି ଆମର ଆଗ ନମ୍ବର ପ୍ଲେଟ୍ଟା। କ'ଣ ନା ଗାଡ଼ିରେ ଏବେ ପୁରା ଗାଡ଼ି ତଳେ ପଡ଼ିଲେ ଯେଉଁ ଲେଗ୍ ଗାର୍ଡ଼ଟା ଲଗା ହେବ, ତଳେ ପଡ଼ିଲେ ବି କିଛି ମାଡ଼ ହେବନି। ଏବେ ଆମେ ମାଛ ମାର୍କେଟ ଯିବୁ, ଆସ ଦେଖିବା। ଆମ ତପୁ ଆସିଲାଣି, ଚୋରଟା। ଡାକିଲୁ ତାକୁ, ହଁ କରିଥିଲା, ଆସିଲାନି। ଆମେ ରାଜାର ମୋର ବୁଲୁଛୁ। ଆଉ ଏପଟେ ବି ଡଙ୍ଗା ଅଛି, ଆରପଟେ ବି ଡଙ୍ଗା ଅଛି। ଏ ଡଙ୍ଗା ମନରେ କାଳିଜାଇ ବି ଲୋକମାନେ ଯାଉଛନ୍ତି। ବାଲୁଆଡ଼ୁ କାଳିଜାଇ ଗଲେ ପାଖ ହେଉଛି। ଆମର ଆଦିତ୍ୟ କ'ଣ ଖାଉଛି ଗୋଟେ? କ'ଣ ଖାଉଛି? ଝାଲମୁଢ଼ି। ଆଦିତ୍ୟ ତ ଆମର ଫୁଲ ଅଛି। ଏ ଆଦିତ୍ୟ ଉଠେଇଥିଲା। ଏପଟେ ବି ଦେଖ ଡଙ୍ଗା, ସେପଟେ ଦେଖେଇଲି ଗୋଟେ, ଏବେ ଏପଟେ।
ସେ କଳିଯୁଗ ଯାଇଛ ନା?
ଆଁ?
ବାଲୁଆ ସେପଟେ ଅଛି କଳିଯୁଗ।
ଯାଇନି। ସେଇଟା ଆମର ବାଲୁଗାଁ କଲେଜଟା।
କଲେଜ ନାହିଁ, ସିଆଡ଼େ ଯୋଉ ପାହାଡ଼ କଲେଜ।
ପାହାଡ଼ ଉପରେ, ସେଟାକୁ ଯାଇନି। ସେ ମନ୍ଦିରକୁ ଯିବା।
ଯାଇଛି।
ମଇ ତ ଡାକିନୁ ନା, ଏକୁଟିଆ ଏକୁଟିଆ ପଳେଇଛି।
ସେତେବେଳେ ଗୋଟେ ଜମାନା ଥିଲା, ଏବେ ଆଉ ଗୋଟେ ଜମାନା ହେଲା ବା।
ଏବେ ଆମେ କୁଆ ଯିବା?
ମାଛ ମାର୍କେଟ ବା, କଣ କହୁଛ?
ମାଛ ମାର୍କେଟ ଯିବା, ଲୋକମାନଙ୍କୁ ଦେଖେଇବା କେମିତି ମାଛ କଣ ନେଉଛନ୍ତି। ଏବେ ମାଛ ମାର୍କେଟ ଷ୍ଟାର୍ଟ ହେଲା। ଏଠି ଶୁଖୁଆ ବି ମିଳୁଛି। ଏଠି କଙ୍କଡ଼ା, ରୋହି ମାଛ, ଭାକୁର, କଙ୍କଡ଼ା ସବୁ ମିଳୁଛି ଆଉ। ଦେଖନ୍ତୁ କଙ୍କଡ଼ା, ଯିଏ ବି କଙ୍କଡ଼ା ନେବାର ଅଛି ଆସିବ।
ଏଇଠି ବିଦେଶୀ।
ଏବେ ଆମେ ମାଛ ଗୋଦାମକୁ ଆସିଲୁ। ଏଇଟା ବାଗେଦା ଚୁଙ୍ଗୁଡ଼ି। ଏଇଟା ଗଣିଆ ମାଛଟା। କୁଣ୍ଡଳଟା ଜିଏଁଛି ବି।
କୁଣ୍ଡଳ କେତେ ଲେଖେ?
ଏବେ ଆମେ ମାଛ ମାର୍କେଟରେ ରାଉଣ୍ଡ ମାରିବୁ, ଆପଣମାନଙ୍କୁ ଦେଖାବୁ ଗୋଦାମ କେମିତି, ମାଛ କେମିତି କ'ଣ କିଏ ରଖିଛି।
ଗୋଦାମ ପକଉନ ମାନସରେ।
ହଁ।
ଗୋଦାମ ପକଉନ।
ହଁ, ଗୋଦାମ ତୁ ରାଜା ପକେଇଲେ ହବ ନା? ତୁ ପକେଇଲେ ଆମେ ମାନେ ସବୁ ମାଛ କିଣିବାକୁ ଆଣନ୍ତୁ।
ଆମର ଗଭର୍ଣ୍ଣମେଣ୍ଟ
ଦେଖନ୍ତୁ, ତୁ ତ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ। ଦେଖନ୍ତୁ ଲୋକମାନେ କେମିତି ଗଦା ହେଇଛନ୍ତି ମାଛ ନେବା ପାଇଁ।
ଭିଡ଼।
ଆଜି ବହୁତ ଭିଡ଼ ଅଛି, କାଲି ଲୋକ ଖାଇବେ ନା, ସେଥିପାଇଁ।
ସେ ଭିଡ଼ରେ କିଏ ଖାଇବ? ଏଠି ସବୁ ମାଛ ଆଉଛି, ଏ ଡଙ୍ଗା ଏଠି ସବୁ ରଖୁଛନ୍ତି।
ଆମର ଏପଟେ ସବୁ ଡଙ୍ଗା ଏପଟେ ଲାଗୁଛି, ମାଛ ସବୁ ଲୋକମାନେ ଆଣୁଛନ୍ତି। ଏଠି ବରଫ କାଟା ଚାଲିଛି। ରାଜା, 150 ଟଙ୍କା କହୁଛନ୍ତି କିଲୋ। ନେଇଯିବା କିଲୋ। ହଁ, କାଲି ଶୁକ୍ରବାର ନା। ଆଚ୍ଛା, ଏଇଠି ହେଉଛି ଆମ ମାଛ ମାର୍କେଟ। ଏଇଟା ବାଲୁଗାଁର ବଡ଼ ମାଛ ମାର୍କେଟ। ଏଇଟା ଆମର ମେଞ୍ଜିଆ ମାଛ। ଏହା ବଡ଼ ହେଲେ ଖଇଙ୍ଗା ହେଉଛି। ଆ କିଲୋ ଥିବ ଯାହାହେଲେ ଏବେ 300 ଟଙ୍କା, ବଡ଼ ଯାକ 400 500 କିଲୋ। ଏଇଠି ଆମର ଆହୁରି ଭିତରୁ ଭିତରୁ ମାଛ ଅଛି। ଏଇଠି ମାଛ କାଟୁଛନ୍ତି ବି।
ବଡ଼ ମାଛ ପୁରା କାଟୁନାହାନ୍ତି ବା।
ଏଇଠି ର ବାଲୁଗାଁରେ ଚିଲିକା କୂଳେ କାମ ଚାଲିଛି। ବୋଟିଂ ହାଉସ୍ ହେବ କି କ'ଣ ହେବ ଆମେ ଜାଣିନୁ, ଲେକିନ୍ ଏଇଟା କାମ ହେଲା ପରେ କମ୍ପ୍ଲିଟ୍ରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଲୋକମାନେ ଦେଖନ୍ତୁ ବି, ଉପରେ ବି କାମ ଚାଲିଛି। ଏଇଟା କ'ଣ କରିବେ କ'ଣ ନାହିଁ ଆମେ ଜାଣିନୁ, ଆଗକୁ ଆପଣମାନଙ୍କୁ ଦେଖାବୁ। ଆଉ ଆଜିର ବ୍ଲଗ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ନ୍ୟୁ ବ୍ଲଗରେ ଦେଖାହେବ। ଜୟ ଜଗନ୍ନାଥ।